ନା ସେମାନେ ଶାନ୍ତିରେ ବଞ୍ଚି ପାରିଥିଲେ ନା ଶାନ୍ତିରେ ମରିବା ପାଇଁ ତାଙ୍କ ଭାଗ୍ୟରେ ଲେଖା ଥିଲା। ହେ ଭଗବାନ, ତୁ ଏତେ ନିଷ୍ଠୁର କ'ଣ ପାଇଁ? କାହିଁକି ତୁ ମଣିଷକୁ ଜନ୍ମ ଦଉ ଆଉ କାହିଁକି ତୁ ଦୁଃଖରେ ଚାପି ହୋଇ ତାକୁ ମରିବାକୁ ଛାଡ଼ିଦଉ?
ଶାନ୍ତ ହୁଅ ଭାଇ, ଟିକେ ଶାନ୍ତ ହୁଅ।
ନାଇଁ ନାଇଁ, ମତେ ପଚାରିବାକୁ ଦେ। ମତେ କ'ଣ ପାଇଁ ନେଇଗଲାନି? ଯିଏ ଜୀବନର ଶେଷ ପାହାଚରେ ଛିଡ଼ା ହେଇଛି, ଯିଏ ପାଚିଲା ଫଳ ହେଇ ଗଛରେ ଝୁଲୁଛି, ସିଏ ରହିଗଲା ଆଉ ସେମାନେ ଚାଲିଗଲେ। ଯେଉଁମାନଙ୍କ ଆଗରେ ବଞ୍ଚିବା ପାଇଁ ଏ ଜୀବନଟା ପଡ଼ିଛି, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି, ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ଏ ଅନ୍ୟାୟ ସେଇ କରିଛି, ସେଇ। ଆସୁ, ସାହସ ଯଦି ଅଛି ମୋ ଆଗକୁ ଆସୁ। ମୋ ଭଳି ବାପ ଆଗରେ ସାମ୍ନା କରୁଛି, ପଚାରିବି ମୁଁ କ'ଣ ତାର ଇଚ୍ଛା, କ'ଣ କରିବା ପାଇଁ ଚାହୁଁଛି ସେ, କୋଉ ବଡ଼ପଣ ପାଇଁ ନିଜକୁ ସେ ଭଗବାନ ବୋଲି କହୁଛି। ଭଗବାନ
ଭଗବାନ ନିଶ୍ଚିତ ବହୁତ ମହାନ ଓମକାର ବାବୁ, ଆଉ ତାଙ୍କ ବିଚାର ବି ମହାନ। ତାଙ୍କ ଇଚ୍ଛା କ'ଣ ସେ କଥା ଆମେ ସାଧାରଣ ଲୋକ ବୁଝିପାରିବାନି। ଖାଲି ଏତିକି କହିବି, ଗଡ୍ is great.
ଭଗବାନଙ୍କୁ ବଡ଼ କହିବା ବନ୍ଦ କରନ୍ତୁ ଅଫିସର। ଆମେ ତାଙ୍କର ବଡ଼ପଣ ବୁଝି ସାରିଛୁ, ଜାଣି ସାରିଛୁ। ସେ ଭଗବାନ ଫଗବାନ ନୁହନ୍ତି, ସେ କେବଳ କାଠ ପଥରର ଗୋଟେ ମୂର୍ତ୍ତି, ବାସ୍। ଛାଡ଼ନ୍ତୁ, କ'ଣ ପାଇଁ ଆସିଥିଲେ ସେ କଥା କୁହନ୍ତୁ।
ନାଇଁ ଅମରେଶ ବାବୁ, ସେ କାଠ ପଥର ନୁହେଁ, ସବୁ କଥାର ହିସାବ ତାଙ୍କ ପାଖରେ ଥାଏ। ଓମକାର ବାବୁ, ଆପଣଙ୍କ ଡାକ ତାଙ୍କ କାନରେ ପଡ଼ିସାରିଛି। ଆଦି ବାବୁ ଆଉ ଭକ୍ତି ମ୍ୟାଡ଼ାମ ବଞ୍ଚିଛନ୍ତି।
ଆଦି, ଆଦି, କ'ଣ କରୁଛ ତମେ? ତମେ ଠିକ ଅଛ ତ ଆଦି?
ହଁ ଭକ୍ତି, ମୁଁ ପୁରା ଠିକ ଅଛି, don't worry.
ନାଇଁ ନାଇଁ, ତମେ ମିଛ କହୁଛ ନା? ଆଦି, କ'ଣ ହେଇଛି କୁହ।
ମୁଣ୍ଡଟା ପେନ୍ ହଉଛି ଭକ୍ତି, ଯେମିତି ମଝିରେ ମଝିରେ ହୁଏ, ଠିକ ସେମିତି।
ତମକୁ ଟ୍ରିଟମେଣ୍ଟ ଦରକାର ଆଦି, ତମକୁ ଡକ୍ଟର ଦରକାର। କିଏ ଅଛ? ଶୁଣି ପାରୁଛ? ହେଲ୍ପ!
ଏ, ତମେ ଦିଟା କଣ ଚୁପଚାପ ରହିପାରୁନ? କାହିଁ ଚିଲଉଛ?
ମୋ ଆଦିଙ୍କ ମୁଣ୍ଡ ପେନ୍ ହଉଛି, ତାଙ୍କୁ ଟ୍ରିଟମେଣ୍ଟ ଦରକାର। ପ୍ଲିଜ ପ୍ଲିଜ, କିଏ ଟିକେ ଡକ୍ଟରଙ୍କୁ ଡାକିଦିଅ ପ୍ଲିଜ।
ଚୁପ୍! କହିଲା କଣ ନା ଡକ୍ଟରକୁ ଡାକିଦିଅ। ଆବେ ତମେ ଦିଟା କୋଉ ଫାଇଭ ଷ୍ଟାର ହୋଟେଲ ବସିନ, ଏଇଟା ହଉଛି ଆମ ଆଡ୍ଡା, ବୁଝିପାରିଲ? ଚୁପଚାପ ପଡ଼ିକି ରୁହ, ନହେଲେ।
କଣ ପାଇଁ ଚୁପଚାପ ପଡ଼ିକି ରହିବୁ? ଆରେ ତମେ ମାନେ ଆମକୁ କଣ ପାଇଁ କିଡନାପ କରିଛ? ଆମ ହାତ ଆଖି ବାନ୍ଧିକି ଏମିତି ପକେଇ ଦେଇଛ। ମୋ ହାତ ଖୋଲ, ମତେ ମୋ ଆଦିଙ୍କ ପାଇଁ କିଛି କରିବାକୁ ପଡିବ। ଖୋଲ ମୋ ହାତ।
ଏ, ବେଶୀ କଥା କହନି, ନହେଲେ ତୋ ପାଟି ବି ବନ୍ଦ କରିଦେବି। ବେଶୀ ଆ ପାଇଁ ତୋର ଦରଦ ଉଛୁଳି ପଡୁଛି ନା? ଦେଖିବୁ ଆଉ ତଣ୍ଟିଟାକୁ ମୁଁ ଚିପିଦେବି।
ଖବରଦାର ଯଦି ମୋ ଆଦିଙ୍କ ଦେହରେ ହାତ ଦବ।
ଆଚ୍ଛା, ମତେ ଧମକ ଦଉଛୁ, ବଦମାସ ସ୍ତ୍ରୀ ଲୋକ।
ଭକ୍ତିଙ୍କୁ ମିସବିହେଭ କରିବା ପାଇଁ ତୋର ସାହସ କେମିତି ହେଲା?
ଆବେ ତୁ ମତେ ଗୋଇଠା ମାଇଲୁ?
ଥରେ ମତେ ଖୋଲିକି ଦେଖ, ତତେ ଗୋଇଠା କଣ ଜୀବନରୁ ମାରିଦେବି।
ଆଜି ମୁଁ ତମ ଦିଟାକୁ।
ଏ ରହିଯା, ଆକୁ ଆମେ ମାରିପାରିବାନି, ହାତ ବି ଉଠେଇ ପାରିବାନି। ବସଙ୍କ କଡ଼ା ଅର୍ଡର, ନହେଲେ କିଛି ମାଲ ମିଳିବନି, ବୁଝିଲୁ?
କିଏ ତମ ବସ୍? କିଏ ଆମକୁ କିଡନାପ କରିଛି କୁହ? କିଏ ତମମାନଙ୍କ ବସ୍? ଆରେ କୁହ, କିଏ ସେ ଲୋକ? ବାପା।
ବିଦ୍ୟା, ବିଦ୍ୟା, ମୁଁ ପାରିଲିନି ମା, ମୁଁ ପାରିଲିନି। ତୋ ବାପା ହେଇ ତତେ ଏ ଜାଗାରୁ ମୁକୁଳେଇବା ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ବହୁତ ଆଶା ନେଇ ମୁଁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଯାଇଥିଲି, ହେଲେ ସେ ମୋତେ ଓଲଟା ଅପମାନ ଦେଇ ଫେରେଇ ଦେଲେ।
ଯାଅନି ବାପା, କାହାରି ପାଖକୁ ଯାଇ ମୋ ପାଇଁ ଅପମାନିତ ହୁଅନି। ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
କେମିତି ମା, କେମିତି? ମୁଁ ତ ସେମିତି କରିପାରିବିନି। ଜୀବନ ଥିବା ଯାଏ ମୁଁ ଲଢ଼େଇ କରିବି।
ବାପା,
ଏବେ ତ ପରିସ୍ଥିତି ଆହୁରି ଖରାପ ହେଇଯାଇଛି ମା। ଅମିତ ବାବୁ ଆସୁଥିଲେ, ତାଙ୍କୁ ସେ ଭଗିଆର ଗୁଣ୍ଡାମାନେ ଧରି ନେଇଛନ୍ତି। କେଜାଣି ସେମାନେ ତାଙ୍କୁ ମାରିଥିବେ କି କ'ଣ ତାଙ୍କର କରିଥିବେ।
ଭଗିଆ, ରାଧୁଆ, କାହିଁକି ବାପା, କାହିଁକି? ଅମିତ ବାବୁ କଣ ପାଇଁ ବାରମ୍ବାର ମୋ ପାଇଁ ଏ ଗାଁକୁ ଆସୁଛନ୍ତି? ମୋ ପାଇଁ ତାଙ୍କୁ ଅଯଥା କଷ୍ଟ ସହିବାକୁ ପଡୁଛି। ଯାଅ, ତମେ ଯାଅ, ତାଙ୍କୁ କହିଦିଅ ସିଏ ଚାଲିଯିବେ, ଆଉ କେବେ ବି ଏ ଗାଁକୁ ଆସିବେନି। ଯାଅ। ଏ, ତୁ କଣ ପାଇଁ ତୋ ବାବୁଙ୍କୁ ମନା କରୁନୁ? ତୁ କଣ ତୋ ବାବୁଙ୍କୁ ଭଲ ପାଉନା? ତାଙ୍କୁ ମନା କରିପାରିଲୁନି? ତାଙ୍କୁ କଣ ପାଇଁ ନେଇକି ଆମ ଗାଁକୁ ଚାଲି ଆସିଲୁ? କଣ ଲାଭ ତାଙ୍କୁ ମିଳିଯାଉଛି? ମୋ ପରିକା ଜଣେ ଝିଅ ପାଇଁ କାହିଁକି ତାଙ୍କର ଏତେ ଦରଦ?
ଲାଭ ଆଶାରେ ନୁହେଁ ମ୍ୟାଡ଼ାମ, ମୋ ସାର୍ ବହୁତ ଭଲ ଲୋକ, ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ତା ଛଡ଼ା ଆଉ ତାଙ୍କର କିଛି ବି ଲାଭ ନାହିଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋ ସାର୍ ଆପଣଙ୍କର ଭଲ ଚାହାନ୍ତି, ଆଉ ମୁଁ ମୋ ସାର୍ଙ୍କର, ସେଇଥିପାଇଁ ମୁଁ ତାଙ୍କୁ ମନା କରିପାରୁନି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ବାବୁଙ୍କୁ ଆପଣ କେବେ ଭୁଲ ଭାବିବେନି, ଆଉ ଏହା ଭାବି ବସିବେନି ଯେ ତାଙ୍କର ସ୍ୱାର୍ଥ ଅଛି, ସେ ସ୍ୱାର୍ଥପର। ସମସ୍ତଙ୍କର ଭଲ ଚାହାନ୍ତି ମୋ ସାର୍, ହେଲେ ସମସ୍ତେ ତାଙ୍କୁ ଭୁଲ ଭାବନ୍ତି, ତାଙ୍କୁ ପର କରିଦିଅନ୍ତି। ହେଲେ ମ୍ୟାଡ଼ାମ୍, ତମେ ତାଙ୍କୁ କେବେ ପର କରିଦେବନି, କେବେ ତାଙ୍କୁ ଭୁଲିଯିବନି। ଯାଉଛି ମ୍ୟାଡ଼ାମ୍, ବାବୁ ମୋର ସେଠି ଅସୁବିଧାରେ ଥିବେ।
ଛି ମା, କାନ୍ଦିନି ଆଉ, ତୁ କାନ୍ଦନା। ଜୀବନ ସାରା କେତେ କେତେ ପିଲାଙ୍କୁ ମୁଁ ପାଠ ପଢ଼େଇଛି, ସମସ୍ତଙ୍କୁ ସବୁବେଳେ ଗୋଟିଏ କଥା ଶିଖେଇଥିଲି ଯେ ସତର ସବୁବେଳେ ଜୟ ହୁଏ, ମିଛ ଅନ୍ୟାୟ ହାରିଯାଏ। ହେଲେ ଆଜି ଦେଖୁଛି ମିଛ ଜିତୁଛି, ଅନ୍ୟାୟ ମୁଣ୍ଡ ଟେକୁଛି। ତୋ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, ଧୋକା ହେଇଛି। ଇଏ ସବୁ ଏମାନଙ୍କର ଗୋଟେ ଗୋଟେ ଚାଲ, ତା ଛଡ଼ା ଆଉ କିଛି ନୁହେଁ।
ନାଇଁ ମାଷ୍ଟ୍ରେ, ଏଗୁଡ଼ା ଅନ୍ୟାୟ ନୁହେଁ କି ଚାଲ ନୁହେଁ। ଓହୋ ମାଷ୍ଟ୍ରେ, ରାଗନି ରାଗନି। ମାନୁଛି ମାନୁଛି ମାଷ୍ଟ୍ରେ, ଆମ ସାର୍ ହେଉଛନ୍ତି ଛତରା ବାତରା ଡହରା ସବୁଥିରେ ଏକ ନମ୍ବର, କିନ୍ତୁ ତମ ବିଦ୍ୟାକୁ ସାର୍ ଅନ୍ୟାୟରେ ଆରେଷ୍ଟ କରିନାହାନ୍ତି।
ଅନ୍ୟାୟ ନୁହଁ ତ ଆଉ କ'ଣ?
ସବୁ ପ୍ରମାଣ ଥାଇକି ସାର୍ ଆମର ବିଦ୍ୟାକୁ ଆରେଷ୍ଟ କରିଛନ୍ତି। ସୋନୁ ଯୋଉଠି ମରିଥିଲା ବିଦ୍ୟାର ଚୁଡ଼ି ସେଇଠି ମିଳିଲା, ଆଉ ରକ୍ତବୀଜା ଶାଢ଼ୀ ତମ ଘରୁ ମିଳିଲା। ତମେ ତ ନିଜେ ଜାଣିଛ। ତମ ବିଦ୍ୟାକୁ ଫସେଇବା ପାଇଁ ସାର୍ ଆମର ଏମିତି କିଛି କରିନାହାନ୍ତି। ତାପରେ ମୁଁ ପୁରା ସାର୍ଙ୍କ ପାଖରେ ସବୁବେଳେ ଛାଇ ପରିକା ରହିଛି। ଇଏ ସାର୍ଙ୍କର ଜମା ଚାଲ ନୁହେଁ।
ମୋ ବିଦ୍ୟାକୁ ଜେଲ୍ ପଠେଇବାକୁ ଏଇଟା ରୀତିମତ ଗୋଟେ ଚାଲ। ଯଦି ଏ ଚାଲ ରାଧେ ନ ଖେଳିଛି ତାହେଲେ ଆଉ କିଏ?
ସାର୍, ସାର୍, ଆରେ ସାର୍ ତ ଏଇଠି ଥିଲେ, କୁଆଡ଼େ ଗଲେ? ନା ସାର୍ ଅଛନ୍ତି ନା ଆଉ କିଏ? ସାର୍, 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 କୁଆଡ଼େ ଗଲେ ଆପଣ? ସାର୍, ମୁଁ ମନା କରୁଥିଲି ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। କେଜାଣି ମୋ ସାର୍ଙ୍କର କ'ଣ ହେଇଥିବ।
ରୁହ, କଣ ପାଇଁ ମତେ ମାରୁଛ? ମତେ ସେ କଥା ଆଗ କୁହ। ଆରେ ଶୁଣି ପାରୁନ? ମୁଁ ପଚାରୁଛି ମୋ ଦୋଷ କଣ କୁହ।
ମୁଁ କହୁଛି।
ଆପଣ ଇଏ କଣ କହୁଛନ୍ତି?
ମୁଁ ଜାଣେ ମୋ କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଓ ଏ କଥା ଆପଣମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ ନୁହଁ।
କିନ୍ତୁ ଏହା ହିଁ ସତ୍ୟ। ସେଦିନ ନିଆଁରେ ପୋଡ଼ି ଯେଉଁ 2 ଜଣ ଲୋକ ମରିଥିଲେ, ସେ ଆଦିବାବୁ ଓ ଭକ୍ତି ମ୍ୟାଡ଼ାମ୍ ନୁହନ୍ତି। ସେମାନେ ଗୋଟେ ବସ୍ତିର ଲୋକ। ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଗୋଟେ NGO Covid ସେଣ୍ଟରରେ ଆଡ଼ମିଟ୍ କରିଥିଲେ।
ମୋ ଆଦି ଭକ୍ତି କୋଉଠି ଅଛନ୍ତି ଅଫିସର?
ସେମାନେ ହସ୍ପିଟାଲରୁ ଗାୟବ ଅଛନ୍ତି।
ତାମାନେ ମୋ ଆଦି ଭକ୍ତି?
ହଁ, ସେମାନେ ବଞ୍ଚିଛନ୍ତି, କିନ୍ତୁ ମୁଁ ସଠିକ୍ ଭାବରେ କିଛି କହିବାକୁ ଚାହୁଁନି। ପ୍ରଥମେ ମୁଁ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବି, ତାପରେ ଆପଣଙ୍କୁ ମୁଁ ପକ୍କା ଖବର ଦେବି। ଆମକୁ ଖବର ମିଳିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଆଁ ଲାଗିବା ପୂର୍ବରୁ ସେମାନଙ୍କୁ କିଡ଼ନାପ୍ କରାଯାଇଛି। ଆଉ କିଏ କିଡ଼ନାପ୍ କରିଛି ସେ କଥା ଏବେ ଜଣାପଡ଼ିନି।
ଆଦି ଭକ୍ତି ମରି ନାହାନ୍ତି, ସେମାନଙ୍କୁ କିଡନାପ କରାଯାଇଛି। Damn it, damn it, damn it, damn it! ଏ କଥା କେମିତି ସମ୍ଭବ? ଏ କଥା କେମିତି ସମ୍ଭବ? କିଏ?
ସାର୍, ମୋ ଭାଇ ଭାଉଜ ବଞ୍ଚିଛନ୍ତି, ସେମାନେ ଭଲ ଅଛନ୍ତି ତ? କୁହନ୍ତୁ, ପ୍ଲିଜ କୁହନ୍ତୁ।
ହଁ, ଆଶା ତ ସେଇଆ କରାଯାଉଛି। ଆମ ସନ୍ଦେହ ଯେମିତି ସତ ହେଇଥାଉ, ସେମାନେ ଭଲରେ ଥାଆନ୍ତୁ।
ହେ ଭଗବାନ, ଇଏ ମୁଁ କଣ ଶୁଣୁଛି? ଭକ୍ତି ଆଉ ଆଦି ଭାଇ ବଞ୍ଚିଛନ୍ତି।
ଆପଣ ମତେ ଉଠେଇ ଆଣିଛନ୍ତି, ଆଉ ଏମାନେ ଆପଣଙ୍କ ଲୋକ?
ହଁ, ଏମାନେ ମୋ ଲୋକ।
ହେଲେ କ'ଣ ପାଇଁ? ମୁଁ ଆପଣଙ୍କର କ'ଣ କ୍ଷତି କରିଛି?
ମୋର ନୁହଁ, ଏ ଗାଁର କ୍ଷତି କରିଛ, ବହୁତ ବଡ଼ କ୍ଷତି। ତମ ଭଳିଆ ଜଣେ ସହରୀ ବାବୁ, ତାର ଏ ଗାଁର କାମ କଣ? କଣ ପାଇଁ ତମେ ବାରମ୍ବାର ଏ ଗାଁକୁ ଆସୁଛ?
ମୁଁ ତ
ଦୀପନ ମାଷ୍ଟର ଝିଅ ସହିତ ତମ ସମ୍ପର୍କ କଣ? ତମେ ତା ପ୍ରେମିକ ନା ଦଲାଲ?
Shut up!
ମୁଁ କହୁଛି ତମର ତା ସହିତ ଖରାପ ସମ୍ପର୍କ ଅଛି, ସିଏ ତମର ରକ୍ଷିତା।
ଚୁପ୍ କରନ୍ତୁ, ଚୁପ୍ ହେଇଯାଆନ୍ତୁ। ମୋ ହାତ ବନ୍ଧା ହେଇଛି ଏଠି, ନହେଲେ ଏବେ ଏଇଠି ଆପଣଙ୍କୁ।
ତାହେଲେ ଏ ସହରୀ ବାବୁକୁ ଉଚିତ ଶିକ୍ଷା ମିଳିପାରିନି। ଆରେ ଦେଖୁଛ କଣ? ମାର ତାକୁ।
ଏ ଲୋକ ଆମ ଗାଁ ନାଁ ଖରାପ କରିଛି। ତା ହାତ ଗୋଡ଼ ଭାଙ୍ଗି ଦିଅ, ଅକର୍ମଣ୍ୟ କରିଦିଅ। ଏମିତି ଅବସ୍ଥା କର ଆଉ କେବେ ଯେମିତି ଏ ଗାଁକୁ ଫେରିକି ଆସିବନି। ମାର, ମାର ତାକୁ, ମାର ତାକୁ।
ରାଧେ ରାଧେ। ତମ ସମସ୍ତଙ୍କର ଅଧେକୁ ଏ ରାଧେର ଅଧେ।
ତମେ ପୋଲିସ?
ମାକେ କଣ ଭାବିଲ ଏ ୟୁନିଫର୍ମ ଭଡ଼ାରେ ଆଣିଛି? ନାଇଁ ମ, ମୁଁ ଓରିଜିନାଲ ପୋଲିସ। ରାଧେ ରାଧେ। ପେଶାରେ ମୁଁ ପୋଲିସ ବାଲା, ଆଉ ଦୋସ୍ତିରେ ପକ୍କା ଦିଲ ବାଲା। ନାଁଟା ହଉଛି ରାଧେ। ମଣିଆ ଏଠି କିଏ ନା ରାଧେ ଶ୍ୟାମ ତ୍ରିପାଠୀ।